ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ଲାଲଗଡ଼। ଧମତରୀରେ 9 ନକ୍ସଲଙ୍କର ଆତ୍ମସମର୍ପଣ। ଅଛନ୍ତି 7 ମହିଳା, କିଛି ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ମଧ୍ୟ ଥିବା ସୂଚନା। ଏମାନଙ୍କ ନାଁରେ ଥିଲା 47 ଲକ୍ଷର ପୁରସ୍କାର। କାଲି ଝାଡ଼ଖଣ୍ଡରେ ଟଳିଥିଲେ 15 ମାଓବାଦୀ। ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ଆଲୋଚନା ଫଳପ୍ରଦ ହୋଇଥିବା କହିଲା ବସ୍ ମାଲିକ ସଂଘ। ପୂର୍ବଭଳି ଗାଁରୁ ବ୍ଲକ ହେଡକ୍ୱାର୍ଟରକୁ ଜାରି ରହିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଉଠିଥିଲା କିଛି ପ୍ରମୁଖ ଦାବି। ତାତିଲେ ସମର୍ଥକ, ମାଗିଲେ ଜବାବ। ଶଙ୍ଖ ଭବନ ଆଗରେ ପାଟକୁରା ପାଲା। ଅରବିନ୍ଦଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଶହ ଶହ ସମର୍ଥକଙ୍କ ହଲ୍ଲାବୋଲ। ଚକ୍ରାନ୍ତକାରୀଙ୍କୁ ଚିହ୍ନଟ ପାଇଁ ଜିଦ୍। ସ୍ଥିତି ସମ୍ଭାଳିବାକୁ ବରିଷ୍ଠ ନେତାଙ୍କ ପୁନଃ ବିଚାର ପ୍ରତିଶ୍ରୁତି। ଆମ ବସ୍ ଆତଙ୍କରେ ଥରହର ଜନତା। ପୁରୀ ନବକଳେବର ରୋଡରେ ମହିଳାଙ୍କୁ ଦଳିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାଇକ୍କୁ ପିଟିଲା। ତିନୋଟି ବସ୍ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକେ। ଦାୟିତ୍ୱହୀନ ଡ୍ରାଇଭିଂକୁ ବିରୋଧ। ବେଫିକର କ୍ରୁଜ୍। ଜନଗଣନା ବେଳେ 33 ପ୍ରଶ୍ନର ଉତ୍ତର ଦେବେ ଜନତା। ଘର, ପରିବାର ଏବଂ ଗାଡ଼ି ଡାଟା ସାଙ୍ଗକୁ ଭାତ ଖାଉଛନ୍ତି ନା ରୁଟି ରହିବ ତଥ୍ୟ। ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନାରେ ଲାଗିବେ ଲକ୍ଷେ କର୍ମଚାରୀ। ପେପରଲେସ୍ ସହିତ ହେବ ଜାତିଭିତ୍ତିକ ଗଣନା। ପରାକ୍ରମ ଦିବସରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ମୋଦି ବଖାଣିଲେ ସୁଭାଷଙ୍କ ବୀର ଗାଥା। କଟକରେ ସଂସ୍କୃତି ଭବନର ଲୋକାର୍ପଣ କଲେ ଉପରାଷ୍ଟ୍ରପତି। ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବି ଅଭ୍ୟାସ। ଏବଂ ଶ୍ରୀ ପଞ୍ଚମୀରେ ବାଗ୍ଦେବୀଙ୍କୁ ଭକ୍ତିପୂତ ଆରାଧନା। ସରସ୍ୱତୀ ପୂଜାରେ ଉତ୍ସବ ମୁଖର ବିଦ୍ୟାଳୟରୁ କାର୍ଯ୍ୟାଳୟ। ପୁରୀରେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଅୟମାରମ୍ଭ। ମହାପ୍ରଭୁଙ୍କର ମହାପ୍ରସାଦ ଲାଗି ପରେ ସମ୍ପନ୍ନ ହେଲା ରଥ କାଠ ଅନୁକୂଳ। ଡେଡଲାଇନ୍ ପୂର୍ବରୁ ଖାଲି ହେଉଛି ଲାଲଗଡ଼। ଘନ ଘନ ଅପରେସନରେ ଛାନିଆ ହୋଇ ସଂଗଠନ ଛାଡୁଛନ୍ତି ମାଓବାଦୀମାନେ। ଛତିଶଗଡ଼ରେ ପୁଣି ଆତ୍ମସମର୍ପଣ କରିଛନ୍ତି 9 ଜଣ ହାର୍ଡକୋର ନକ୍ସଲ। ଧମତରୀ ଜିଲ୍ଲାରେ ଆତ୍ମସମର୍ପଣ କରିଥିବା 9 ନକ୍ସଲଙ୍କ ମଧ୍ୟରେ ଅଛନ୍ତି 7 ମହିଳା। କିଛି ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ମଧ୍ୟ ରହିଥିବା ସୂଚନା ମିଳୁଛି। ରାୟପୁର ରେଞ୍ଜ ଆଇଜି ଅମରେଶ ମିଶ୍ରାଙ୍କର ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହିତ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଧାମତରୀ, ଗରିଆବନ୍ଧ, ନୂଆପଡ଼ା ଡିଭିଜନରେ ସକ୍ରିୟ ଥିଲେ। 9 ନକ୍ସଲଙ୍କ ମୁଣ୍ଡରେ ଥିଲା 47 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାୟପୁର ରେଞ୍ଜ ଆଇଜି କହିଛନ୍ତି, ରାୟପୁର ଅଞ୍ଚଳର ଧମତରୀ ଏବଂ ଗରିଆବନ୍ଧ ଜିଲ୍ଲାରେ ଏବେ ଆଉ କୌଣସି ସୂଚୀବଦ୍ଧ ନକ୍ସଲ ସକ୍ରିୟ ନାହାନ୍ତି। ଫଳରେ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ଗତକାଲି ଝାଡ଼ଖଣ୍ଡରେ ନକ୍ସଲ ବିରୋଧୀ ଅପରେସନ ବେଳେ ଏନକାଉଣ୍ଟରରେ 15 ମାଓବାଦୀ ନିପାତ ହୋଇଥିଲେ।
कुल 9 सक्रिय नक्सली सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। हम उनका स्वागत करते हैं अपने बीच। 7 महिला और 2 पुरुष नक्सली हैं। इनके काडर रैंक की बात करें तो इसमें दो डीवीसी, 6 एरिया कमेटी और एक पार्टी मेंबर है। टोटल इनाम इनके ऊपर 47 लाख का है, 8 लाख के 2, बाकी 5 लाख के और एक 1 लाख। ये पूरे डीजीएन क्षेत्र में, जिसमें से धमतरी, गरियाबंद, रायपुर रेंज के 2 जिले हैं, साथ ही साथ उड़ीसा का नुआपाड़ा जिला है, वहां के जो भी लिस्टेड नक्सली सदस्य थे वो आजकल अब आज की स्थिति में संगठन या जंगल में नहीं। ये मेरे स्तर का अनाउंसमेंट नहीं है। मैं इतना ही बोल सकता हूं कि रेंज में और नुआपाड़ा रेंज से जो सटा हुआ क्षेत्र है, वहां के सारे लिस्टेड जो नक्सली हैं, कार्यकर्ता से नेता तक, जो भी सीसीएम से लेकर नीचे तक, उनमें से कोई अभी सक्रिय नहीं है।
ଜମ୍ମୁ କାଶ୍ମୀର କଠୁଆରେ ଭାରତୀୟ ସେନାର ଏନକାଉଣ୍ଟରରେ ସଫା ଜୈଶ ମହମ୍ମଦର ଟପ୍ କମାଣ୍ଡର। ସେନାର ଗୁଳି ବିନିମୟରେ ତା ଭିତରେ ଟଳି ପଡ଼ିଛି ଆତଙ୍କବାଦୀ ତଥା ଜେଇଏମ୍ କମାଣ୍ଡର ଉସ୍ମାନ। କିସ୍ତୱାର ଜିଲ୍ଲାରେ 12,000 ଫୁଟ ଉଚ୍ଚରେ ଥିବା ଜେଇଏମ୍ ଆତଙ୍କବାଦୀଙ୍କର ଏକ ଭୂତଳ ଆଡ୍ଡାକୁ ଭାରତୀୟ ସୁରକ୍ଷା ବାହିନୀ ପ୍ରଥମେ ଧ୍ୱଂସ କରିଥିଲେ। ଏହାର କିଛି ଦିନ ପରେ ହୋଇଥିଲା ଏ ବଡ଼ ଏନକାଉଣ୍ଟର, ଯେଉଁଥିରେ ନିହତ ହୋଇଥିଲା ଉସ୍ମାନ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏ ଆତଙ୍କବାଦୀ ନିକଟରେ ଥିଲା M4 automatic rifle, ଯାହାକୁ ଜବତ କରାଯାଇଛି। ଏହା ବ୍ୟତୀତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ଗୁଳିଗୋଳା ବି ଜବତ କରିଛି ଭାରତୀୟ ସେନା। ଚାରିଆଡ଼େ ପ୍ରବେଶ ଏବଂ ପ୍ରସ୍ଥାନ ଥିବା ଏହି ଆଡ୍ଡା ତଥା ବଙ୍କରରେ ଏକକାଳୀନ 4ରୁ ଅଧିକ ଆତଙ୍କବାଦୀ ରହିପାରିବେ, ଯେଉଁଠି ଖାଦ୍ୟଦ୍ରବ୍ୟ ସହିତ ରନ୍ଧନ ଗ୍ୟାସ୍, ଦେଶୀ ଘିଅ ଏବଂ କମ୍ବଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରଖିଥିଲେ ଆତଙ୍କବାଦୀ। ତେବେ ସେନା ଏବଂ ସିଆର୍ପିଏଫ୍ ଯବାନ ମିଳିତ ଅପରେସନ କରି ଏହାକୁ ଧ୍ୱଂସ କରିଦେଇଛନ୍ତି। ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଓଡ଼ିଆ ମହିଳା ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ମୁମ୍ବାଇ ଗଞ୍ଜେଇ ଚାଲାଣ କରୁଥିବା ବେଳେ ହାଇଦ୍ରାବାଦରୁ ଧରାପଡ଼ିଛନ୍ତି ଫୁଲବାଣୀର ମହିଳା। ତାଙ୍କୁ ହାଇଦ୍ରାବାଦର ବେଗମପେଟରେ ଗିରଫ କରିଛି ତେଲେଙ୍ଗାନା ପୋଲିସ।
କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇ ଯାଉଥିଲେ ମହିଳା ଜଣକ। ମହିଳାଙ୍କ ପାଖରୁ ଦୁଇଟି ଟ୍ରଲି ବ୍ୟାଗରୁ 8 ଲକ୍ଷ ଟଙ୍କା ମୂଲ୍ୟର 16 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତେଲେଙ୍ଗାନା ପୁଲିସ ବେଗମପେଟ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସକୁ ଯାଞ୍ଚ କରିଥିଲେ। ଏତିକିବେଳେ ସୁଟକେସ୍ ଭିତରୁ ମିଳିଥିଲା 9ଟି ଗଞ୍ଜେଇ ପ୍ୟାକେଟ୍। ଗିରଫ ମହିଳା ନବୀ ମୁମ୍ବାଇରେ ରହୁଥିବା ବେଳେ ତାଙ୍କ ଘର ଫୁଲବାଣୀରେ। ପଚରାଉଚରା ବେଳେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସ୍ୱୀକାର କରିଛନ୍ତି ମହିଳା ଜଣକ। ମୁମ୍ବାଇର ଜଣେ ଡ୍ରଗ୍ସ ବେପାରୀ ତାଙ୍କୁ ସୁଟକେସ୍ ପିଛା 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରେ ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଜଣେ ଅଜ୍ଞାତ ବ୍ୟକ୍ତି ମହିଳାଙ୍କୁ ସୁଟକେସ୍ ହସ୍ତାନ୍ତର କରିଥିଲେ ବୋଲି ଜଣାପଡ଼ିଛି। ବରଫ ଚାଦର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଚାରିଆଡ଼େ ଘନ ତୁଷାରପାତ ଏବଂ ତା ଭିତରେ ଟ୍ରାକ୍ରେ ଦୌଡ଼ୁଛି ବନ୍ଦେ ଭାରତ ଟ୍ରେନ୍। ଜମ୍ମୁ କାଶ୍ମୀରରେ ବରଫ ମଧ୍ୟରେ ଅତି ସହଜରେ ଏବଂ ସୁରକ୍ଷିତ ଭାବରେ ଯାତ୍ରା କରୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। କଟରା ଶ୍ରୀନଗର ବନ୍ଦେ ଭାରତ ଟ୍ରେନ୍ ତୁଷାରପାତ ଭିତରେ ଟ୍ରାକ୍ରେ ଗତି କରିବା ଭିଡିଓ ସେୟାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୋସିଆଲ ମିଡିଆରେ ୟୁଜର୍ସ ଏହାକୁ ସୁଇଜରଲ୍ୟାଣ୍ଡର ଦୃଶ୍ୟ ବୋଲି କହୁଛନ୍ତି। ବରଫ ଢଙ୍ଗା ପର୍ବତ ଏବଂ ବରଫ ଢଙ୍କା ପର୍ବତ ଭିତରେ ଜଙ୍ଗଲ ଉପତ୍ୟକା ମଧ୍ୟରେ କମଳା ଏବଂ ଧୂସର ରଙ୍ଗର ବନ୍ଦେ ଭାରତ ଟ୍ରେନ୍ ଗତି କରୁଥିବା ଦୃଶ୍ୟ ମନମୁଗ୍ଧକର। ଗତବର୍ଷ ଜୁନ୍ 6ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏ ଟ୍ରେନ୍କୁ ଚେନାବ ଏବଂ ଅଞ୍ଜି ବ୍ରିଜ୍ ଉପରେ ଯାତାୟାତ କରୁଛି ଏ ଟ୍ରେନ୍। ମାତ୍ର 3 ଘଣ୍ଟାରେ କଟରାରୁ ଶ୍ରୀନଗର ପହଞ୍ଚୁଛନ୍ତି ଯାତ୍ରୀ। ଉତ୍ତର ରେଳବାଇର ଜମ୍ମୁ ଡିଭିଜନରେ ନିୟୋଜିତ ରେଳ କର୍ମଚାରୀ ତୁଷାରପାତ ମଧ୍ୟରେ ଟ୍ରେନ୍ଗୁଡ଼ିକର ନିରାପଦ ଏବଂ ସୁଗମ ଗତି ସୁନିଶ୍ଚିତ କରି ଟ୍ରାକ୍ରୁ ବରଫ ସଫା କରିବା ପାଇଁ ରାତି ଦିନ କାମ କରୁଛନ୍ତି। 24 ବର୍ଷରେ ଯାହା ହୋଇନଥିଲା, ଯେଉଁ ଘଟଣା କେବେ ଘଟିନଥିଲା, ଆଜି ନଜର ଆସିଲା। ନବୀନଙ୍କ ନିଷ୍ପତ୍ତି ବିରୋଧରେ ମେଳି ବାନ୍ଧିଲେ ସାଧାରଣ କର୍ମୀ। ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ ପରେ ପାଟକୁରାରେ କୁହୁଳୁଥିବା ଅସନ୍ତୋଷର ନିଆଁ ଆଜି ଭୁବନେଶ୍ୱରରେ ଫୁଟି ବାହାରିଛି। ଗତକାଲି ଅରବିନ୍ଦଙ୍କର ଚ୍ୟାଲେଞ୍ଜ ପରେ ଆଜି ପାଟକୁରାରୁ ଆସି ଶଙ୍ଖ ଭବନ ଘେରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦଙ୍କର ଶହ ଶହ ସମର୍ଥକ। ସେମାନେ ନିଲମ୍ବନର ପୁନଃବିଚାର ସହିତ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ତେବେ ଅରବିନ୍ଦ କଣ୍ଟା ଆଗକୁ ବିଜେଡି ପାଇଁ ବଡ଼ ବୁମେରାଂ ହେବ କି, ଇଏ ବଡ଼ ପ୍ରଶ୍ନ, ତାକୁ ନେଇ ଚର୍ଚ୍ଚା ଜୋର।
ଶଙ୍ଖ ଭବନରେ ହାଇ ଡ୍ରାମା, ଅରବିନ୍ଦ ସମର୍ଥକଙ୍କ ହଲ୍ଲାବୋଲ, ନିଲମ୍ବନ ପ୍ରତିବାଦରେ ପ୍ରବଳ ନାରାବାଜି, ବିଜେଡି ଦଳପତିଙ୍କୁ ଖୋଲା ଚ୍ୟାଲେଞ୍ଜ। ପାଟକୁରାରୁ ଆସି ପାୱାର ଶୋ କଲେ ଅରବିନ୍ଦଙ୍କ ଶହ ଶହ ସମର୍ଥକ। ବିରାଟ ପଟୁଆରରେ ମାଡ଼ି ଆସିଲେ, ଘେରିଲେ ଶଙ୍ଖ ଭବନ। କାଲି ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ ପରେ ଆଜି ରାଜଧାନୀରେ ଏମିତି ଶକ୍ତି ପ୍ରଦର୍ଶନ କରିଛନ୍ତି ସମର୍ଥକ। ସୁପ୍ରିମୋଙ୍କ ଅର୍ଡର ଓ ଦଳୀୟ ନିଷ୍ପତ୍ତି ବିରୋଧରେ ମହାଗର୍ଜନ କରିଛନ୍ତି। ବିଶାଳ ଶୋଭାଯାତ୍ରା ଦର୍ଶାଉଥିଲା କେତେ ଖପା ଅଛନ୍ତି ଅରବିନ୍ଦଙ୍କ ସମର୍ଥକ। କାହିଁକି ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, କଣ ଭୁଲ ଅଛି ଆମକୁ ଜଣାଅ। ଅଭିଯୋଗ ଭିତ୍ତିହୀନ ଓ ବିଧାୟକଙ୍କ ପ୍ରତି ଅବିଚାର ହୋଇଛି। ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ପାଇଁ ଆମ ସୁନାମୁଣ୍ଡା ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ପୁନର୍ବିଚାର କରାଯାଉ ଦାବିରେ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ଭେଟିଥିଲେ ଅରବିନ୍ଦଙ୍କ ସମର୍ଥକ। ଅନ୍ୟପଟେ ପୁନର୍ବିଚାର କରିବାକୁ ପ୍ରତାପ ଜେନା ଓ ଦେବୀ ମିଶ୍ର ପ୍ରତିଶ୍ରୁତି ଦେଇଥିବା ସେମାନେ କହିଛନ୍ତି।
ଆମ ନେତାଙ୍କୁ, ଯିଏକି ଆମ ଅରବିନ୍ଦ ମହାପାତ୍ରକୁ ଯେଉଁ ଅନ୍ୟାୟ ଅତ୍ୟାଚାର ବାହାର କରାଯାଇଛି, ନବୀନ ବାବୁ ବାହାର କରିଛନ୍ତି, ତାର ପ୍ରତିବାଦରେ ଆଜି ନବୀନ ବାବୁଙ୍କୁ ପଚାରିବୁ ସେ କ'ଣ ଭୁଲ କରିଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯାଉଛୁ।
ଦୁର୍ନୀତି ତ ପ୍ରଶ୍ନ ଉଠୁନି, ତେଣୁ ବିଶ୍ୱାସଘାତକତା କୋଉଠି ପ୍ରମାଣ ଦିଅନ୍ତୁ। ଆମେ ତ ଆଇଛୁ ସେଇପାଇଁ ଯେ ଆମେ ବିଶ୍ୱାସଘାତକ କାମ କରିଛନ୍ତି ଅରବିନ୍ଦ ବାବୁ କି ସେମାନେ କରିଛନ୍ତି।
ନିହାତି ଭାବରେ ଗୋଟେ ହାସ୍ୟାସ୍ପଦ କଥା, ନିହାତି ମିଛ କଥାଟିଏ। ତାକୁ ଦୟାକରି ନବୀନ ବାବୁ ଆକୁ ପ୍ରତ୍ୟାହାର କର। ଏଗେନ ଅରବିନ୍ଦ ମହାପାତ୍ର ସସମ୍ମାନେ ତାଙ୍କୁ ଫେର ଦଳରେ ତାଙ୍କୁ ରଖାଯାଉ।
ଭାବନାକୁ ସେମାନେ ବ୍ୟକ୍ତ କଲେ ଏବଂ ଏ ଆଲୋଚନାରେ ପ୍ରତାପ ଜେନା ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଗୋଟେ ପର୍ଯ୍ୟବେକ୍ଷକ ଯିଏ ଥିଲେ ଗୋଟେ ସ୍ମାରକପତ୍ର ମଧ୍ୟ ଦଳର ସଭାପତିଙ୍କୁ ଉଦ୍ଦେଶ୍ୟରେ ସେ ଦେଇଛନ୍ତି।
ଥମୁନି ପାଟକୁରା ଝଡ଼, ଦିନ ଗଡ଼ିବା ସହ ତୀବ୍ର ହେଉଛି ଆରୋପ ପ୍ରତ୍ୟାରୋପ। ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ଘମାସାନ। ଆଜି ଅରବିନ୍ଦ ସମର୍ଥକଙ୍କ ମେଳି ବିଜେଡି ଦଳପତିଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଗଲା 24 ବର୍ଷରେ ଯାହା ଆଖି କେବେ ଦେଖିନଥିଲା ତାହା ଦେଖିବାକୁ ମିଳିଲା। ବିଗତ ବର୍ଷରେ ଦଳୀୟ ଶୃଙ୍ଖଳା ଛାଟ ଆଳରେ ଅନେକ ନେତାଙ୍କୁ ସସ୍ପେଣ୍ଡ କରିଛନ୍ତି ନବୀନ, କିନ୍ତୁ ତାଙ୍କ ନିଷ୍ପତ୍ତିକୁ ଏମିତି ଢଙ୍ଗରେ କେହି କେବେ ଚ୍ୟାଲେଞ୍ଜ କରିବାକୁ ସାହସ ଜୁଟାଇ ନଥିଲେ। ଆଜି ଦିନ ତମାମ ନବୀନ ନିବାସରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ନିଜେ ସୁପ୍ରିମୋ ବରିଷ୍ଠ ନେତାଙ୍କ ସହ ଘନ ଘନ ବୈଠକ କରିଥିବା ସୂଚନା ମିଳିଛି। ତମାମ ଘଟଣାବଳୀ ଅନେକ ପ୍ରଶ୍ନବାଚୀ ଠିଆ କରୁଛି। ଦଳୀୟ ନିଷ୍ପତ୍ତି ଏବେ ନବୀନ ନେଉଛନ୍ତି ନା ଆଉ କିଏ? କାନକୁହାରେ ପରିଚାଳିତ ହେଉଛନ୍ତି କି ବିଜେଡି ସଭାପତି?
ଅରବିନ୍ଦ କଣ୍ଟା ବିଜେଡିକୁ ଅଡୁଆରେ ପକାଇଛି କି? ନିଲମ୍ବନ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ପ୍ରତିଦିନ ଦଳ ପକ୍ଷରୁ ଭିନ୍ନ ଭିନ୍ନ କାରଣ ଏସବୁ ଦ୍ୱନ୍ଦ୍ୱକୁ ଆହୁରି ଦୃଢ଼ୀଭୂତ କରୁଛି। ଆକ୍ସନକୁ ନେଇ ନିଜେ ଅରବିନ୍ଦ ଆଶ୍ଚର୍ଯ୍ୟ ଥିବାବେଳେ କର୍ମୀ ଓ ସମର୍ଥକଙ୍କୁ ବି କାର୍ଯ୍ୟାନୁଷ୍ଠାନର କାରଣ ସନ୍ତୋଷଜନକ ଲାଗୁନି। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କା କରି ଆଜି ନବୀନ ନିବାସରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
ନାଇଁ, ମୁଁ ପ୍ରକୃତ ନିଲମ୍ବନର କାରଣଟା ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପାଟକୁରାବାସୀ ତ ଆଜି ବହୁ ସଂଖ୍ୟାରେ ଯାଇଥିଲେ, ତ ମୁଁ ତାଙ୍କୁ ହଇରାଣ କରିଛି କି ନାହିଁ? ମୁଁ ଖାଲି ଏତିକି କହୁଛି, ଯାହା ଯାହା ଅଭିଯୋଗ ଲଗେଇଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ, ଏତିକି ମୁଁ ତାଙ୍କୁ ଆହ୍ୱାନ ଦେଉଛି। ସାବ୍ୟସ୍ତ କରିବା ପାଇଁ ସେମାନେ ଅଭିଯୋଗ ସେମାନେ ଲଗେଇଛନ୍ତି ନା ମୋ ଉପରେ ଲଗେଇଛନ୍ତି? ଖାଲି ଲଗେଇଦେଲେ ତ ହେବ ନାହିଁ, ସାବ୍ୟସ୍ତ କରିବାକୁ ପଡ଼ିବ ଆପଣଙ୍କୁ।
ସେ ହୁଏତ ନିଷ୍ପତ୍ତି ପ୍ରତ୍ୟାହାର କରିନପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚାପ ସୃଷ୍ଟି ହେଇଛି, ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି, ସେଥିରେ ସେମାନେ ବିଧାୟକଙ୍କୁ ହିରୋ କରିଦେଲେ, ସିଧାସଳଖ ହିରୋ କରିଦେଲେ ଏବଂ ଚକ୍ରାନ୍ତିକାରୀମାନେ ଏକ୍ସପୋଜ ହେଉଛନ୍ତି। ସେଇଭଳି ଏକ ପରିସ୍ଥିତି ବର୍ତ୍ତମାନ ବିଜେଡିରେ ସୃଷ୍ଟି ହେଇଛି ଏବଂ ଏଇଟା ଏଣ୍ଟାୟାର ନବୀନଙ୍କ କାର୍ଯ୍ୟକଳାପ, ନବୀନଙ୍କ ପଦକ୍ଷେପ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଉଛି ସିଧା ଯେ କୋଉଠି ନା କୋଉଠି ଲାଗୁଛି ଯେମିତି ଗୋଟେ ଭୁଲ ପଦକ୍ଷେପ ନିଆଯାଉଛି ଏବଂ ଭୁଲ ପରାମର୍ଶ ଦ୍ୱାରା ଭୁଲ ପଦକ୍ଷେପ ସେ ନେଉଛନ୍ତି।
ଆଗକୁ ପାଟକୁରା ବିବାଦ କି ମୋଡ଼ ନେବ ତାହା ସମୟ କହିବ। କିନ୍ତୁ ଅନ୍ୟପଟେ ଆଜି ନବୀନ ନିବାସ ଯାଇଥିଲେ ନବୀନଙ୍କ ପିଲାଦିନର ବନ୍ଧୁ ତଥା ଭେଟେରାନ ଅନଙ୍ଗ ଉଦୟ ସିଂଦେଓ। 2024 ବିପର୍ଯ୍ୟୟ ପରେ ସେ ନବୀନ ନିବାସ ଆସୁନଥିଲେ। ଆଜିର ଭେଟଘାଟ ପରେ ଚର୍ଚ୍ଚା ହେଉଛି ଅନଙ୍ଗକୁ କାହିଁକି ଲୋଡ଼ିଲେ ନବୀନ? ବଳରାମ ଲେଙ୍କା ଓ ଅରୁଣ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଉ ପାରି ହେଉନି ଆମ ବସ୍କୁ। ଦର୍ଶକ ବନ୍ଧୁ, ଯେତେ କାର୍ଯ୍ୟାନୁଷ୍ଠାନ ହେଉ କି ଯେତେ ସତର୍କ କରାଯାଉ, ରାଜରାସ୍ତାରେ ମଣିଷଙ୍କୁ ଦଳି ଚକଟି ପଳାଉଛି ପଶୁ ଭଳି। ଆଜି ପୁଣି ଭୁବନେଶ୍ୱରରେ ବାଇକ୍କୁ ପିଟିଲା। ପୁରୀରେ ଜଣେ ମହିଳାଙ୍କୁ ଏମିତି ଦଳିଦେଲା ଯେ ତାଙ୍କ ବାମ ଗୋଡ଼ ଛିନଛତ୍ର ହୋଇଗଲା। ଲଗାମହୀନ ଆମ ବସ୍ର ଏଭଳି ଆତଙ୍କରାଜକୁ ନେଇ ଭୁବନେଶ୍ୱର ଏବଂ ପୁରୀରେ ଉପୁଜିଥିଲା ପ୍ରବଳ ଉତ୍ତେଜନା। ହେଲେ କାହିଁକି ଆମ ବସ୍ ଡ୍ରାଇଭରଙ୍କର ଏଭଳି ଆଚରଣ? ରାଜ୍ୟ ସରକାରଙ୍କର ନାଲିଆଖି ପରେ ବି ଆମ ବସ୍ ପରିଚାଳନା ଦାୟିତ୍ୱରେ ଥିବା କ୍ରୁଟ୍ କ'ଣ କରୁଛି? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଘଟଣା ସମ୍ପର୍କରେ ମୁହଁ ଖୋଲୁ ନାହାନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ଅପରପକ୍ଷେ ବସ୍ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାରେ ପାଲଟା ଏତଲା ଦେଇଛି ଟ୍ରାଭେଲ ଟୁର୍ ମୋବିଲିଟି ଇଣ୍ଡିଆ।
ଆମ ବସ୍ର ଆତଙ୍କରାଜରୁ ଆଉ ତ୍ରାହି ନାହିଁ। ରାତି ପାହିଲେ ରକ୍ତମୁଖା ସାଜୁଛି, ଯେଉଁଠି ପାରିଲେ ସେଇଠି ଦଳି ଚକଟି ପକାଉଛି। କେବେ ମୁଣ୍ଡ ନେଉଛି ତ ପୁଣି କେବେ ବିକଳାଙ୍ଗ କରି ଛାଡ଼ି ଦେଉଛି ପଥଚାରୀଙ୍କୁ। କଟକ, ଭୁବନେଶ୍ୱର, ପୁରୀ ତିନିଟି ସହରର ଲାଇଫଲାଇନ୍ ସାଜିଥିବା ଆମ ବସ୍ ଆଜି ପୁଣି ଭିଆଇଛି ଦୁର୍ଘଟଣା। ବାଇକ୍କୁ ପିଟିଛି ଭୁବନେଶ୍ୱରରେ, ପୁରୀରେ ମହିଳାଙ୍କ ଗୋଡ଼କୁ ଦଳି ଛିନଛତ୍ର କରିଦେଇଛି। ସମୟ ଅପରାହ୍ନ ପ୍ରାୟ 2ଟା। ଲୋକଙ୍କ ମୁହଁରେ ଯମର ଆଖ୍ୟା ପାଇଥିବା ଆମ ବସ୍ ଆଜି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏମିତି ଚାପି ଦେଇଥିଲା ବାଇକ୍କୁ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଅଭିମୁଖେ ଯାଉଥିଲା ଆମ ବସ୍। ୟୁକୋ ବ୍ୟାଙ୍କ ନିକଟରେ ଡାହାଣକୁ ୟୁଟର୍ନ ନେଇଥିଲେ ବାଇକ୍ ଚାଳକ। ଠିକ୍ ସେତିକି ବେଳକୁ ସମ୍ପୃକ୍ତ ବାଇକ୍କୁ ପିଟିଲା ଆମ ବସ୍। ଛିଟିକି ପଡ଼ିଥିଲେ ବାଇକ୍ ଆରୋହୀ, ସୌଭାଗ୍ୟକୁ ବଞ୍ଚିଗଲା ଜୀବନ। କିନ୍ତୁ ପୋଲିସ ଆସି ଦୁର୍ଘଟଣା ଭିଆଇଥିବା ଆମ ବସ୍କୁ ଘଟଣାସ୍ଥଳରୁ ଛାଡ଼ିଦେବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କିଛି ବ୍ୟକ୍ତି। ସେହି ରାସ୍ତା ଦେଇ ଯାଉଥିବା ଆମ ବସ୍ ଗୁଡ଼ିକୁ କରିଥିଲେ ଟାର୍ଗେଟ। ଯିଏ ଯେମିତି ପାରିଲେ ଭାଙ୍ଗି ଚାଲିଲେ ତିନିଟି ଆମ ବସ୍କୁ। ଖବର ପାଇ ଦଳବଳ ଧରି ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠି ଚାଳନା ଯାଏଁ କଥା ଯାଇଥିଲା। ଆଉ ଅଧଘଣ୍ଟାର ଛକାପଞ୍ଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଡିସିପି କହିଛନ୍ତି, ଦୁର୍ଘଟଣା ବାହାନାରେ ଅସାମାଜିକ କାର୍ଯ୍ୟ ଭିଆଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ବସ୍ ମୋଟର ସାଇକେଲକୁ ବାଡ଼େଇଲା ପରେ ତାପରେ ସେଇ ବସ୍କୁ ମାନେ ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ। ତାପରେ ସାଡୁ ଅଲଗା ଯୋଉମାନେ ଆସୁଛନ୍ତି ସବୁ ବସ୍କୁ ରଖେଇ ଭାଙ୍ଗିଲେ। ଗୋଟେ ସବୁ ବସ୍ ପବ୍ଲିକ ମାରିଛନ୍ତି ଆଜ୍ଞା, ରକ୍ତ ବାହାର କରିଦେଇଛନ୍ତି, ମୁଣ୍ଡ ଫୁଣ୍ଡ ପବ୍ଲିକ ଫଟେଇ ଦେଇଛନ୍ତି। ଆଉ ସବୁ ବାହାରେ ବସ୍ତି ବାସିନ୍ଦା ପିଲା, ଅଳ୍ପ ବୟସ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି।
ଏଟା ପୁରା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଅଛି, ଏଟାକୁ ବହୁତ ଗୁରୁତ୍ୱ ନିଆଯିବ और ବହୁତ ଷ୍ଟ୍ରିକ୍ଟ ସେକ୍ସନ୍ସରେ କେସ୍ କରାଯିବ ଆଉ ସେମାନଙ୍କୁ ଆରେଷ୍ଟ କରାଯିବ ନିହାତି। ଦୁର୍ଘଟଣା ପ୍ରାଇଭେଟ ଭେହିକଲ୍ସ ମଝିରେ ବି ଆକ୍ସିଡେଣ୍ଟ ହେଉଛି, ବଟ୍ ତାକୁ ବାହାନା ବନାଇକି ଆମେ ଅନ୍ୟ ପବ୍ଲିକ ପ୍ରପର୍ଟିକୁ ଆଟାକ୍ ଆମେ କରିପାରିବୁ ନାହିଁ କି ଆମେ ହେବାକୁ ଦେବୁ ନାହିଁ।
ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଚାଳନା ସତ୍ତ୍ୱେ ଭୁବନେଶ୍ୱରରେ ସିନା ଜୀବନ ବଞ୍ଚିଗଲା ବାଇକ୍ ଚାଳକଙ୍କର, ହେଲେ ପୁରୀ ନବକଳେବର ରୋଡରେ ଯେଉଁ ମହିଳାଙ୍କୁ ଚଢ଼ି ଯାଇଥିଲା ଆମ ବସ୍, ତାଙ୍କ ଜଙ୍ଘରୁ ପାଦ ଯାଏଁ ଖିନଭିନ ହୋଇଯାଇଛି। ଶ୍ରୀମନ୍ଦିରଠାରୁ ମାଳତୀପାଟପୁର ବସ୍ଷ୍ଟାଣ୍ଡ ଯିବାବେଳେ ଘଟିଥିଲା ଏହି ଦୁର୍ଘଟଣା, ଯାହାକୁ ନେଇ ତାତି ଉଠିଥିଲେ ଲୋକେ। ୱାନ୍ ୱେ ଦାବି କରି ନବକଳେବର ରୋଡ୍ରେ ରାସ୍ତାରୋକ କରିଥିଲେ। ଶେଷରେ ସିଟି ଡିଏସ୍ପି ଏବଂ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ କ୍ରୁଟ୍ ପକ୍ଷରୁ 50,000 ଟଙ୍କା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଏବଂ ଗମନାଗମନ ବ୍ୟବସ୍ଥା ସମ୍ପର୍କରେ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ।
ଆମ ବସ୍ଟା ଆସିକିରି ଗୋଟେ ବୃଦ୍ଧା ଲୋକଙ୍କୁ ବହୁତ ସାଇଡ୍ରେ ଆସିକିରି ମାଡ଼ କରିଦେଲା। ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ। ତେଣୁ ଆମର ବର୍ତ୍ତମାନ ଦାବି ଅଛି ତାଙ୍କୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଉଠେଇବେ ଏବଂ ତାଙ୍କୁ କ୍ଷତିପୂରଣ ଦେବେ ଏବଂ ଏ ରାସ୍ତାରେ ବସ୍ ୱାନ୍ ୱେ କରିବେ।
ତ ତାଙ୍କର ପ୍ରାଥମିକ ଆମ ପୋଲିସ ପ୍ରଶାସନ ଏବଂ ଆମ ବି ଚେଷ୍ଟା ଥିଲା କି ତାଙ୍କର ଚିକିତ୍ସା ଯେମିତି ମାନେ ତ୍ୱରାନ୍ୱିତ କରାଯାଉ। ଅଲରେଡ଼ି ତାଙ୍କ ମାନେ ପୋଲିସ କୋର୍ଡିନେସନରେ ସେ ଏମ୍ସକୁ ବି ଏବେ ସ୍ଥାନାନ୍ତର ହେଇସାରିଲେଣି। 50,000 ରୁପିଜ୍ କ୍ୟାସ୍ ବି ତାଙ୍କୁ ଦିଆହେଇସାରିଲେଣି। ଏବଂ ଯେହେତୁ ଲୋକ ବି ଚାହୁଁଥିଲେ, ଯେହେତୁ ତାଙ୍କର ଆଉ କିଏ ଇନକମ୍ ମେମ୍ବର ନାହାନ୍ତି, ତ କ୍ରୁଡ୍ ସାଙ୍ଗରେ କଥା ହେଇକି ସେ ଆଉ ଅଧିକା ରାଶି ବି ଯେମିତି ପାଇପାରିବେ ତା ପାଇଁ ବି ସେ ଚେଷ୍ଟା କରୁଛନ୍ତି।
କ୍ରୁଡ୍ ଦ୍ୱାରା ପରିଚାଳିତ ଆମ ବସ୍କୁ ଟ୍ରାକ୍କୁ ଫେରାଇ ଆଣିବାକୁ ଗତ କିଛିଦିନ ତଳେ ବଡ଼ କସରତ କରିବା ସହ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଖୋଦ୍ ପୋଲିସ ଓ ପରିବହନ କମିଶନର। କେଉଁଠି ବ୍ରେଥ୍ ଆନାଲାଇଜର ଟେଷ୍ଟ ତ ପୁଣି କେଉଁଠି ଏନଫୋର୍ସମେଣ୍ଟ ଟିମ୍ ତନ୍ନ ତନ୍ନ ଯାଞ୍ଚ କରିଥିଲା। ଦୁର୍ଘଟଣା ରୋକିବାକୁ ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ହିଁ ଡ୍ରାଇଭରଙ୍କୁ ଆମ ବସ୍ ଚଳାଇବାକୁ ଅନୁମତି ଦିଆଯିବ ବୋଲି କହିଥିଲା ପରିବହନ ବିଭାଗ। ଡ୍ରାଇଭର ଏବଂ କର୍ମଚାରୀ ଶପଥ ପାଠ ବି କରିଥିଲେ। ତଥାପି ଆମ ବସ୍କୁ ଲାଗୁନି ଲଗାମ। କେଉଁଠି ରହୁଛି ଭୁଲ? କାହିଁକି ବେଦାୟିତ୍ୱ ଆମ ବସ୍ ଚାଳକ? କ୍ରୁଟ୍ର ଢିଲାପଣ ପାଇଁ ଲଗାମ ଛଡ଼ା ହେଉଛନ୍ତି କି ଆମ ବସ୍ ଡ୍ରାଇଭର? ଉଠିଛି ନାନା ପ୍ରଶ୍ନ।
ଯେତେବେଳେ କାମ ଆରମ୍ଭ ହୁଏ, ଗୋଟେ ଟୁଲ୍ ବକ୍ସ ମିଟିଂ ହୁଏ। ସେଫ୍ଟିର ଫ୍ୟାକ୍ଟର ଡିସ୍କସ୍ କରନ୍ତି, କେମିତି ଗାଡ଼ି ଚଲେଇବ, କେମିତି ଯତ୍ନରେ ଚଲେଇବ, କେଉଁ ଜାଗାରେ ତୁମେ କେମିତି ପାର୍କିଂ କରିବ, ଲୋକଙ୍କୁ କେମିତି ସୁବିଧା ହେବ, ଏସବୁ ଜିନିଷ କଥାବାର୍ତ୍ତା କରାଯାଏ। ଡ୍ରାଇଭରମାନଙ୍କୁ ଟ୍ରେନିଂ ଦରକାର। ସମସ୍ତେ ଟ୍ରେନ୍ ନାହାନ୍ତି। ଯେ ଆସିକି ଜଣେ ଲାଇସେନ୍ସ ହେଇଗଲା ମାନେ ଟ୍ରେଣ୍ଡ ହେଇଗଲା କଥା ନୁହେଁ। ସବୁ ସପ୍ତାହ କି 10 ଦିନରେ ଗୋଟେ କୋର୍ସ ହେବାକୁ ପଡ଼ିବ।
ଲୋକମାନଙ୍କର ପଶି ଆସିବେ ଭିତରେ, ଇଲେକ୍ଟ୍ରିକ୍ ଗାଡ଼ି ସଡ଼ନ୍ ବ୍ରେକ୍ ତ ଲାଗିବନି, ଧୀରେ ଗାଡ଼ି ମାଇଲା ପରେ କିଛି ବାଟ ଗଡ଼ିକି ଯିବ ପରେ ଲାଗିବ। ଆଉ ତାପରେ ଆମର କିଛି ଭୁଲ ନାହିଁ, ସେ ଲୋକର ଭୁଲ, ରଙ୍ଗରେ ଆସୁଥିଲା, ସେଥିପାଇଁ ପବ୍ଲିକ ମାନେ କହୁଛନ୍ତି ଆମର ମୋ ବସ୍ର ଭୁଲ, ମୋ ବସ୍ର ଟୋଟାଲ ଭୁଲ ନାହିଁ।
ଦୁର୍ଘଟଣା ହାର କମାଇବା ପାଇଁ ଚାଲିଛି ସଡ଼କ ସୁରକ୍ଷା ମାସ, କିନ୍ତୁ ରକ୍ତମୁଖା ଆମ ବସ୍କୁ କରାଯାଇ ପାରୁନି ଶାନ୍ତ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରର ନିରଞ୍ଜନ ରେଡ୍ଡି ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା ପ୍ରତ୍ୟାହୃତ। ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ବୈଠକ ପରେ ଏ ଘୋଷଣା ହୋଇଛି। ଏନେଇ ସୂଚନା ଦେଇ ସଂଘ ସାଧାରଣ ସମ୍ପାଦକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସଫଳ ହୋଇଥିଲା। ପୂର୍ବଭଳି ଗାଁରୁ ବ୍ଲକ ମୁଖ୍ୟମନ୍ତ୍ରୀ ବସ୍ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ କେଉଁଠି ଗାଡ଼ି ଗଡ଼ିବ କି ନାହିଁ ସେ ନେଇ କମିଟି ନିଷ୍ପତ୍ତି ନେବ। ଏନେଇ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ସେହି କମିଟିରେ ସ୍ଥାନୀୟ ବସ୍ ମାଲିକ ସଂଘର ଜଣେ ପ୍ରତିନିଧି ରହିବେ। ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପ୍ରସାରଣକୁ ବିରୋଧ କରି ଆସନ୍ତାକାଲିଠାରୁ ଧର୍ମଘଟ ଡାକରା ଦେଇଥିଲା ବସ୍ ମାଲିକ ସଂଘ।
ଫର୍ଦର କେଉଁଠି ଚାଲିବ କି ନ ଚାଲିବ, ସେଇ ଟିଏଲସି କମିଟି ତାଙ୍କର ବସିବ। ସେ ଦ୍ୱିତୀୟ ପର୍ଯ୍ୟାୟଟା ଚାଲିବ କି ନ ଚାଲିବ ସେମାନେ ବସିକି ସେଠି ନିଷ୍ପତ୍ତି କରି ଜଣେଇବେ। ଯଦି ତାଙ୍କ ଭିତରେ ସହମତି ନ ହେବ, ତାହେଲେ ସେ କମିଶନର ପାଖରେ ଅପିଲ ହେବ, କମିଶନର ତାକୁ ଶୁଣିବେ ବୋଲି କାଲି ନିଷ୍ପତ୍ତି ହେଇଛି। ଆଜି ତାଙ୍କ ସହିତ ଆଲୋଚନା ପରେ ଆମର ହୃଦବୋଧ ହେଲା ଯେ ସେଥିପାଇଁ ଆମେ କାଲିଠାରୁ ଲୋକମାନଙ୍କୁ କୌଣସି ଅସୁବିଧା ନ ହେବା ପାଇଁ କାଲିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ।
ଆଉ ମାତ୍ର 2 ଦିନ ଦର୍ଶକ ବନ୍ଧୁ, ଏହାପରେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଝିପିଝିପି ବର୍ଷା ଭିତରେ ହୋଇଥିଲା ପରେଡ୍ ଅଭ୍ୟାସ। ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ପରେଡ୍ ରିହର୍ସାଲ ହୋଇଥିଲା। ଗଣତନ୍ତ୍ର ଦିବସ ପରେଡ୍ରେ ଭାରତର ସମୃଦ୍ଧ ଐତିହ୍ୟ, ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତା ଦେଖିବାକୁ ମିଳିଥିଲା। କର୍ତ୍ତବ୍ୟ ପଥରେ ମନ ମୋହିଥିଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ତା ସାଙ୍ଗକୁ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ଝିପିଝିପି ବର୍ଷାରେ ପରେଡ୍ ଅଭ୍ୟାସର ଆକର୍ଷଣ ପାଲଟିଥିଲା ଭୈରବ ବାଟାଲିୟନ। ସେହିପରି BrahMos mobile autonomous launcher, Dhanush gun system, Nag missile system full dress parade ରିହର୍ସାଲରେ ସାମିଲ ହୋଇଥିଲେ। ଝିପିଝିପି ବର୍ଷା ସତ୍ତ୍ୱେ ପରେଡ୍ ଅଭ୍ୟାସ ଦେଖିଥିଲେ ଦିଲ୍ଲୀବାସୀ। ଏବର୍ଷ ଗଣତନ୍ତ୍ର ଦିବସ ସମାରୋହରେ ମୋଟ 30ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ, ଯେଉଁଥିରେ ବିଭିନ୍ନ ରାଜ୍ୟର 17ଟି ଏବଂ ବିଭିନ୍ନ ମନ୍ତ୍ରଣାଳୟର 13ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଏପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଜୋରଦାର ଅଭ୍ୟାସ। ଏଥର 54ଟି କଣ୍ଟିଜେଣ୍ଟ ଭାଗ ନେବେ, ଯେଉଁଥିରେ ବିଭିନ୍ନ ୟୁନିଫର୍ମ ଟ୍ରୁପ୍, ସିଆର୍ପିଏଫ୍ ଏବଂ OISF, home guard, civil defence ଭଳି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି।
ତା ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି ପରେଡ୍ରେ ସାମିଲ ହେବେ। ବିଭିନ୍ନ ଜିଲ୍ଲାର 5ଟି ଲୋକନୃତ୍ୟ ଏବଂ ଲୋକକଳା ଗ୍ରୁପ୍ ବି ଅଂଶଗ୍ରହଣ କରିବେ। ଡେୟାର ଡେଭିଲ୍ ଗ୍ରୁପ୍ ସହିତ ସ୍କେଟିଂ ଗ୍ରୁପ୍ ମଧ୍ୟ ସେମାନଙ୍କର କୌଶଳ ପ୍ରଦର୍ଶନ କରିବେ। 12ଟି ବିଭାଗର ପ୍ରଜ୍ଞାପନ ମେଢ଼ ଏଥର ଦେଖିବାକୁ ମିଳିବ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।